ଓଡ଼ିଶା ନିଆଁ ପିଣ୍ଡୁଳା, ଆହୁରି 4 ଦିନ ଆକାଶରୁ ବର୍ଷିବ ନିଆଁ। ପଶ୍ଚିମ ଓଡ଼ିଶାର 5 ସହର 45 ଡିଗ୍ରୀ ପାର। ଉପକୂଳରେ ସାଂଘାତିକ ଗୁଳୁଗୁଳି ଯନ୍ତ୍ରଣା। ରାଜଧାନୀରେ ଦିନ 11ଟାରେ 52 ଡିଗ୍ରୀ ଭଳି ତାତି। ଆସୁଛି ବିନାଶକାରୀ ସୁପର ଏଲନିନୋ। ଭାରତରେ ଦୁର୍ବଳ ହେବ ମୌସୁମୀ। ଅନେକ ସ୍ଥାନରେ ଦେଖାଯାଇପାରେ ମରୁଡ଼ି। ଲମ୍ବା ଅବଧି ଚାଲିବ ଗ୍ରୀଷ୍ମ ପ୍ରବାହ। 150 ବର୍ଷର ରେକର୍ଡ ଭାଙ୍ଗିପାରେ ତାପମାତ୍ରା। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଆମେରିକା ବିଦେଶ ସଚିବ ମାର୍କୋ ରୁବିଓ। ଟ୍ରମ୍ପଙ୍କ ପକ୍ଷରୁ ମୋଦିଙ୍କୁ ହ୍ୱାଇଟ୍ ହାଉସ୍ ଗସ୍ତ ପାଇଁ କଲେ ନିମନ୍ତ୍ରଣ। ଆଜି ଏସ୍ ଜୟଶଙ୍କରଙ୍କ ସହ ଆଲୋଚନା କରିବେ ମାର୍କୋ ରୁବିଓ। ସୁପ୍ରିମକୋର୍ଟ ଗଲା ଅଭିନେତ୍ରୀ ତ୍ରିଷା ମୃତ୍ୟୁ ମାମଲା। ଆସନ୍ତାକାଲି ହେବ ଶୁଣାଣି। ସେପଟେ ତ୍ରିଷାଙ୍କ ସ୍ୱାମୀ ସମର୍ଥ ସିଂଙ୍କୁ 7 ଦିନିଆ ରିମାଣ୍ଡ ନେଲା ପୋଲିସ। ଆଜି ମୃତଦେହର ହେବ ଦ୍ୱିତୀୟ ଥର ପୋଷ୍ଟମର୍ଟମ।